To go off like a weapon. Fuel to the top, got a filled up engine. In my thoughts, obsession. I will not stop, no, I'm never second guessing. I got a God complex. Haters love to hate, but I never feel pressed. Got a lot on my plate, but I never get stressed. I'll take all the pressure like I'm acing this test. Oh! Tear it up like I'm Jason. I see the world like it's ready for the taking. I see this place like a game I'm playing. Straight to the bank to collect my payments. No negotiations, it's my way, I was born impatient. And like a damn Freemason.
ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ।
ତେବେ ଭିଉଅର୍ସ, ଆମେ ପହଞ୍ଚିଗଲୁ ଖଣ୍ଡଗିରିର ଓଭରବ୍ରିଜ୍ ଉପରେ। ଅଳ୍ପ ସମୟ ଭିତରେ ଆମେ ଖଣ୍ଡଗିରି ଛକରେ ପହଞ୍ଚିବୁ। ବାহ, ବଢ଼ିଆ ଅସମ ପାଗ ଦେଇଛି, ପୁରା ରୋମାଣ୍ଟିକ୍ ରୋମାଣ୍ଟିକ୍ ପାଗ। ତ ବର୍ତ୍ତମାନ ଦେଖନ୍ତୁ, ଖଣ୍ଡଗିରି ଛକରେ ଆମେ ପହଞ୍ଚିଗଲୁ। ଖଣ୍ଡଗିରି ଛକ ଭିଡ଼ ଦେଖି ଆପଣ ଜାଣିପାରୁଥିବେ ଆଜି ଲୋକ କେତେ ଥିବେ। ଏଇପଟେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ରହିଥାନ୍ତୁ ଗୋଟେ ମିନିଟ୍, ମୁଁ ଗାଡ଼ିଟା ଖାଲି ଟିକେ ବୁଲେଇ ଦିଏ। ତ ବର୍ତ୍ତମାନ ଭିଡ଼ ଆମେ ଭାବୁଥିଲୁ କମ୍ ଥିବ, କିନ୍ତୁ ବାପା, ପୁରା ଲୋକାରଣ୍ୟ ଭିଡ଼ ପୁରା ହେଇଯାଇଛି। ଭିଉଅର୍ସ, ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି ମେଳାରେ। ତ ବର୍ତ୍ତମାନ ଥଣ୍ଡା ବେଶୀ କିଛି ପଡ଼ୁନି, ଅଳ୍ପ ଅଳ୍ପ ଟିକେ ପଡ଼ୁଛି। ଜ୍ୟାକେଟ୍ ନେବ? ତା ଭିତରେ ଗରମ ଲାଗିବ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆମର ଯେଉଁ ପଛପଟ ତାଙ୍କର ଅଛି ଯେଉଁ ପାର୍କିଂରେ ତାଙ୍କର ସବୁ ଟାଇମିଂ ଅନୁଯାୟୀ ସବୁ ରହୁଛି, ମାନେ ଗାଡ଼ିର ପ୍ରାଇସ୍। ବର୍ତ୍ତମାନ ଆମ କାର୍ର ପ୍ରାଇସ୍ ହେଲା 70 ଟଙ୍କା। ଆଉ ସକାଳେ ଆଣିଲେ 50 ଟଙ୍କା, ରାତିରେ ଟିକେ ଆଣିଲେ କ'ଣ କମ୍। ବାଇକ୍ର ସେମିତି ସବୁ ବଢ଼ି ବଢ଼ିଯିବ। ରାତିରେ ଯାତ୍ରା ସବୁ ଦେଖିବେ ନା। ତ ଆସନ୍ତୁ, ଭିତରକୁ ଯିବା। ଗାଡ଼ି ତଥାପି ବହୁତ ବାଟରେ ଅଛି। ୱାଓ, ଦେଖନ୍ତୁ, ଖଣ୍ଡଗିରି ଛକକୁ ପୁରା ଲାଇଟ୍ରେ ପୁରା ବଢ଼ିଆ ଭାବରେ ସଜେଇ ହେଇଛି। ଆଗରୁ ସେମିତି ସଜେଇ ହେଇଥିଲା, କିନ୍ତୁ ଖଣ୍ଡଗିରି ମେଳା ପାଇଁ ଆଉ ଟିକେ ଚିକଚାକ ହେଇଯାଇଛି। ଲୋକର ଗହଳି ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଇତର ବାବୁନ ଆଗେ ଆଗେ ବାହାରିଲେଣି। ଏଣ୍ଟ୍ରି ବର୍ତ୍ତମାନ କଲୁ। ଦେଖନ୍ତୁ ଭିଡ଼। ଆମେ ଭାବୁଥିଲୁ ଆଜି ଯେହେତୁ ଭିଡ଼ ଟିକେ କମ୍ ଥିବ, କାରଣ ସରି ସରି ଆସିଲାଣି, କିନ୍ତୁ ନା, ଭିଡ଼ ପୁରା କମିବାର ନା ଧରୁନି। ଯାତ୍ରା ପୋଷ୍ଟର ତ ପୁରା ଘର ଭଳିଆ ସବୁଆଡ଼େ ଖାଲି ପୋଷ୍ଟର, ହିରୋ ହିରୋଇନ୍। ଏବେ ଆସନ୍ତୁ, ଆଜିର ବ୍ଲଗ୍ରେ ଆରମ୍ଭ କରିବା କିଛି ଖାଇବା ଜିନିଷରୁ। ତ ପ୍ରଥମେ ଭାବୁଥିଲି ଗୁପଚୁପ୍ ଖାଇବି ବୋଲି, ନା ନା, ଗୁପଚୁପ୍ ଖାଇବାନି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ସ୍ମୋକ୍ ଯେଉଁ ବିସ୍କୁଟ, ସେଇ ସ୍ମୋକ୍ ବିସ୍କୁଟର ଏଇଟା ଗୋଟେ ପଡ଼ିଛି। ଆଗରୁ ମାନେ ମୁଁ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ ଦେଖିଥିଲି, ଯେହେତୁ ବାଲିଯାତ୍ରା ଆମେ ଏଇଟା ନୂଆ ଆସିଥିଲା। ତ ଏବେ ସବୁଠି ପଡ଼ିଛି ଆଉ ଖଣ୍ଡଗିରିରେ ପୁରା ଛାଇ ଯାଇଛି, ବହୁତ ଦୋକାନ। ଆଉ 50 ରୁପିଜ୍ ନେଉଛନ୍ତି ତାର ଯେଉଁ ଗୋଟେ ଇଏକୁ 10ଟା ଖଣ୍ଡେ ବିସ୍କୁଟ ରହୁଛି। ଧୂଆଁ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଆଉ ବାପା, ପୁରା ହଲେଇ ଝୋଲେଇ ପୁରା ମାନେ ଆଉ ବାପା, ପୁରା ଧୂଆଁ, ଅଘୋରି ଧୂଆଁ ପୁରା। ତ ଆମେ ବି ଗୋଟେ ମଗେଇଲୁ, ଦେଖିବା କେମିତି ଟେଷ୍ଟ ଅଛି। ତ ଆସିକି ଆମେ ପହଞ୍ଚିଲୁ ସ୍ମୋକି ବିସ୍କୁଟ ପାଖରେ। ବର୍ତ୍ତମାନ ଆମ ସ୍ମୋକି ବିସ୍କୁଟ ଆସିବ, ତାପରେ ଆମେ ଖାଇବା। ଖା ଦେଖିଆ। ଓ ବୋପା! ବାବୁ, ଗୋଟେ ଖାଇଲେ ଦେଖିଆ। ଏ ରେଡି। ଟିକେ ନା ପାଟିରେ ପଡ଼ିଲା, ଧୂଆଁ ହେଲା, ତା ବାଟରେ ଫୁସ୍। ବାବୁନ ଗୋଟେ ଦେ। ଏ ମୋର ଆଉ ଗୋଟେ। ସ୍ମୋକି ବିସ୍କୁଟ ଖାଇସାରିଲା ପରେ ଆମେ ପହଞ୍ଚିଲୁ ଗୋଟେ ବଢ଼ିଆ ମଥୁରା କେକ୍ ଆଉ ସିମଲା ଲଙ୍କା, ଯେଉଁଟାକି ମାନେ ସବୁ ମେଳାର ଫେମସ୍ ଆଉ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ତ ଭୋକ ବି ଲାଗୁଥିଲା। ତ ଏତିକି ମୁଁ ପଠେଇଲି, ତୁ ଗଳି ପଶିକି ପଳା, ତା ଭିତରେ ମୁଁ ଯାଇପାରିବିନି। ତୋର ମଥୁରା କେକ୍ 20 ଟଙ୍କାର ପାଞ୍ଚଟା ଆଉ ଲଙ୍କା ଚପ୍ ଆଉ ପକୋଡ଼ା ଧରିକି ପଳେଇ ଆସିଲୁ। ବାବୁନୁ ତାର ଖାଇଲା ମଥୁରା କେକ୍, ଆମର ହେଉଛି ଲଙ୍କା ଚପ୍। ପୁରା ମୁଣ୍ଡ ଉପରେ ଭାଇ ଲଙ୍କା ଚପ୍ ଆଉ ମଥୁରା କେକ୍ରେ କାମ କରିବାକୁ ପଡ଼ିଲା ନା କ'ଣ? ପ୍ରବଳ ଭିଡ଼।
ଏବଂ ତା ସହିତ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ। Bye bye.
ତ ବର୍ତ୍ତମାନ ଦେଖନ୍ତୁ, ମଥୁରା କେକ୍ ପୁରା ବଢ଼ିଆ ଭାବରେ ଫୁଟୁଛି ଆଉ ଏମିତି ଫୁଲିଛି ଆଉ ଭଲ ବି ଟେଷ୍ଟ ଅଛି। ଟିକେ ବେକିଂ ସୋଡ଼ା ଅଧିକ ମାରିଦେଇଛି, କିନ୍ତୁ ଭଲ ଲାଗୁଛି ଟେଷ୍ଟଟା। ତାପରେ ଆମେ ପହଞ୍ଚିଲୁ ଆଉ ଗୋଟେ ସେକେଣ୍ଡ ଦୋକାନ, ଯେଉଁଟାକି ଚାଟ୍, ଯେଉଁଟାକି ଫେମସ୍, ଆପଣମାନେ ସମସ୍ତେ ଜାଣିଥିବେ। ଭଲ ବି ଥିଲା, ପ୍ରାଇସ୍ 30-40 ରୁପିଜ୍ ଥିଲା ଏମିତି।
ମୁଁ କହିଲି ପଛରେ ଖାଇବା, ଟିକେ ଦେଖିବା ଏପଟେ ଆଉ ଗୋଟେ ଦୋକାନ ଅଛି। ଏଇଟା ହେଉଛି ଆମର ଚାଉମିନ ଦୋକାନ। ଯେହେତୁ ଆମେ ଆଇଁଷ ଖାଇବୁନି, କିନ୍ତୁ ଫିର୍ ବି ଲୋକଙ୍କର ବହୁତ ଭିଡ଼ ଥିଲା। ଆମେ ଏପଟକୁ ପଳେଇ ଆସିଲୁ। ସାଇଡ଼୍ଟା ଗୋଟେ ବଢ଼ିଆ କାଉଣ୍ଟର ଥିଲା। ଏଇଠି ମୋମୋଜ, ଚିକେନ୍ ଲଲିପପ୍, ଚିକେନ୍ ପକୋଡ଼ା, ପ୍ରାଇସ୍ ବି ବହୁତ ଭଲ ଥିଲା, 70, 80, 50, ଲୋକ ଆରାମସେ ଖାଉଥିଲେ। ତାପରେ ଆହା ହା, ଖଟା ଦେଖି ଶୁଣିଲେ ତ ସମସ୍ତଙ୍କ ପାଟିରୁ ନାଳ ଆସିବ। ଖଟା, ମୁଡ଼କିଆ, ବ୍ରହ୍ମପୁର ସ୍ପେଶାଲ ବଡ଼ି ପାମ୍ପଡ଼ ସମସ୍ତେ ଜାଣିଥିବେ। ଆଉ ସେଇଟା ଗୋଟେ ବଢ଼ିଆ ଷ୍ଟଲ୍ ପଡ଼ିଥିଲା, ମସ୍ତ ଲାଗିଲା। ଖାଲି କ'ଣ ବୁଲିଲେ ହେବ? ମୁଁ କହିଲି ଗୋଟେ କାମ କର, ଗୋଟେ ନୂଆ ଜିନିଷ, ନୂଆ ତ ନୁହଁ, ଗୋଟେ ୟୁନିକ୍ ଟ୍ରାଏ କର। ସବୁବେଳେ ମେହେନ୍ଦି ତୁମେ ଇଏରେ ପକାଉଛ, ଆଜି ଗୋଟେ ଷ୍ଟାମ୍ପ ବାଲା, ଯେଉଁ ଛପା ବାଲା ମେହେନ୍ଦି ତୁମ ହାତରେ ପକାଅ। ତ ଗୋଟେ ହାତକୁ ସେ କହିଲା 50 ରୁପିଜ୍, ଜମା ନେଗୋସିଏସନ୍ କଲାକୁ ନେଲାନି। ମୁଁ କହିଲି ହଁ, ଗୋଟେ ମେଳାରେ ନେ 50 ଟଙ୍କା। ଆଉ ତ ବର୍ତ୍ତମାନ ସେ ମେହେନ୍ଦି ଏଠି ପକାଉଛି, ଦେଖିବା। ବଢ଼ିଆ ପୁରା ସଜାସଜି ହେଇକି ପୁରା ସଜେଇଦେଲା। 50 ଟଙ୍କା। ଆଉ ରେଡ଼ି ବେପାର, ମାନେ ପୁରା ମଜା ବେପାର ତାଙ୍କର। ଗୋଟେ ମିନିଟ୍ର କାମ ନଥାଏ, 50 ଟଙ୍କା ପଟକିନା।
ମୋବାଇଲ ମନି ପର୍ସ ପ୍ରତି ଧ୍ୟାନ ଦିଅନ୍ତୁ।
ଦେଖିଆ ଦେଖିଆ ଦେଖିଆ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଏଇଟା ହେଉଛି ଘୁରା ବାଲା ଆଇସ୍କ୍ରିମ୍, ଯେଉଁ କୋରିକି ଖାଇବ। ସେଇଟା ତାର ଥିଲା 20 ରୁପିଜ୍। ମୁଁ କହିଲା ନା, ବର୍ତ୍ତମାନ ଆମେ ଖାଇବାନି, ଆମେ ଅଲଗା ଆଇସ୍କ୍ରିମ୍ ଖାଇବା, ଯେଉଁଟାକି ଆମର ବାଇ ୱାନ୍ ଗେଟ୍ ୱାନ୍ ଯେମିତି ବାଲିଯାତ୍ରାରେ ପଡ଼େ। ତ ବର୍ତ୍ତମାନ ଅନମୋଲର buy one get one ice cream ଆମେ ଆଣିବା ପାଇଁ ଗଲୁ। ମୁଁ ଟିକେ କହିଲି ନେଇଆ, ଦେଖିବା କ'ଣ ଫେମସ୍ ଅଛି ନା ଗୋଟେ କୋନ୍। କେତେ ପ୍ରାଇସ୍ ସେଇଟା ଥିଲା ନା 40 ଟଙ୍କା ସେ କୋନ୍ର ପ୍ରାଇସ୍ ଥିଲା। ତ ଫ୍ଲେଭର୍ ଥିଲା ବଟରସ୍କଚ୍ର, ଆଉ ଭଲ ବି ଲାଗୁଥିଲା। ଯେହେତୁ ତା ପ୍ରାଇସ୍ ଥିଲା ଆକ୍ଚୁଆଲି 35, ତ ଦୁଇଟାକୁ ନେଲା 40। ତ ଆମେ ମଗେଇ ଆଣିଲୁ କୋନ୍ ଆଇସ୍କ୍ରିମ୍। ବର୍ତ୍ତମାନ ବାଇ ୱାନ୍ ଗେଟ୍ ୱାନ୍ ମାତ୍ର 40 ଟଙ୍କା। 150 ହଁ ଥିବ। ଥଣ୍ଡା ଏବେ ରିସେଣ୍ଟ ଚାଲିଥିଲା, ତାପରେ ଆଇସ୍କ୍ରିମ୍ ଖାଇଲେ ଯାହା ହବ। ଆଉ ବାବୁନ ପୁରା ବିଛୁ ହେଇଯାଇଛି, ବବି ଦେଓଲ ବିଛୁ ଫିଲ୍ମ ଭଳିଆ। ପୁଣି ଇଚ୍ଛା ହେଲା ଖାଇବା ପାଇଁ, ତ ମହିଷାମର୍ଦିନୀ ଚାଟ୍, ଯେଉଁଟାକି ଆମର ଖଣ୍ଡଗିରି ଦେଖନ୍ତୁ ପାହାଡ଼ର ଠିକ୍ ସାମ୍ନାରେ ପକେଇଥିଲା ଷ୍ଟଲ୍ଟା, ବହୁତ ଭଲ ଥିଲା, ମାନେ ଫାଙ୍କା ଥିଲା ଅବଶ୍ୟ, ସେଥିପାଇଁ ଟିକେ ପଳେଇଲୁ। ତ ତାଙ୍କର ପ୍ରାଇସ୍ ଥିଲା 30 ଟଙ୍କା। ତ ଆମେ ଗୋଟାଏ ହିଁ ମଗେଇଲୁ, କାରଣ ସବୁ ଜିନିଷ ଖାଇବାର ଅଛି ନା, ପୁଣି ଏକାବେଳେ ଖାଇଲେ କେମିତି ହେବ? ତ ଚାଟ୍ ପୁରା ବଢ଼ିଆ ଜାଗାରେ ସଜେଇଥିଲେ, ପାମ୍ପଡ଼ ଟିକେ ଖଟା ଫଟା ପକେଇ। ମୁଁ କହିଲି ବନା ଗୋଟେ ଭଲ ଚାଟ୍। ତ ଭାଇନା ଆମ ପାଇଁ ଗୋଟେ ବଢ଼ିଆ ଚାଟ୍ ବନେଇଦେଲେ। ପ୍ରାଇସ୍ ଥିଲା 30 ଟଙ୍କା। ଏନ୍ଜୟ କରି ଖାଇଲୁ। ବର୍ତ୍ତମାନ ଆମେ ଇତିକା ଷ୍ଟାର୍ଟିଂ କରିବା ଚାଟ୍, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଭଲ ଚଳିବ। ଖାଇକି ଟିକେ ମିଠା ପିଠା ତା ଦେହରେ ପକେଇଲେ ଆଉ ଟିକେ ଭଲ ଲାଗିବ। ଏତେ ଜାମ୍ ତା ଭିତରେ। ଗଣେଶ ପୂଜାରୁ ପୂଜା ଆରମ୍ଭ ହେଲାଣି।
କିନ୍ତୁ ଭିଡ଼ କମିବାରେ
ଭିଡ଼ କମିବା ଚାହୁଁନି, ସେମ୍ ଜିନିଷ। ଆଉ ଲୋକ ଯେ ଅଲଗା ଅଜସ୍ର ଲୋକ, ତା ଭିତରେ ବୁଲିବାଲିକି ଯାହା ମାନେ ଇଏ କରିବା କଥା। ଆଉ ପୁଣି ନେକ୍ସଟ ଫୁଡ଼ ଷ୍ଟଲ୍ରେ ପହଞ୍ଚିଲୁ, ଯେଉଁଟା ଥିଲା ପଟାଟୋ ରିଙ୍ଗ ଚପ୍। ପ୍ରାଇସ୍ ଥିଲା ତାଙ୍କର 20 ରୁପିଜ୍। ସେ ଷ୍ଟିକ୍ରେ ଗୋଟେ ଆଳୁଟାକୁ ଲଗେଇ ଲଗେଇ ଗୋଳିକି ଦେଉଥାନ୍ତି। ଗୋଟେ ଆଳୁ ଭାବି ନିଅନ୍ତୁ 20 ଟଙ୍କା। ଆଉ ଭଲ ବି ତାର ଟେଷ୍ଟ ଲାଗୁଥିଲା, ତାର ଟିକେ
ଏଇଟା ଗୋଟେ ନୂଆ ଜିନିଷଟା ଗୋଟେ।
ମସ୍ତ ଦେଇଥିଲେ।
ତୁ ସବୁବେଳେ ଯାଇକି ସେଠି ଖୋଜୁ।
ହଁ, ପଟାଟୋ ରିଙ୍ଗ। ଆସ୍ତେ ଖା, ହଁ, ଆସ୍ତେ ଆସ୍ତେ। ଓ ଚୋବା। ତମେ ଟ୍ରାଏ କର। କେମିତି ଅଛି ଟେଷ୍ଟ? ଭଲ ଅଛି? ଲେଜ୍ ଭଳିଆ। ଓ ରେଡ଼ି, ବାବୁନ ଖା ତାହେଲେ।
ବର୍ତ୍ତମାନ ଦେଖିବା ଗୋଟେ ନୂଆ ଜିନିଷ ଟ୍ରାଏ କରିବା, ଆଳୁ। ହଁ, ଆଳୁ ଆଉ ପଟାଟୋ ଏକା ନୁହଁ କି? ଗୋଟେ ଲେଜ୍ର ଟେଷ୍ଟ ଆସୁଛି ନା କ'ଣ? ଚିକେନ ଖାଇଲା ଭିଡ଼। ଚିକେନ ଯେମିତି ଖାଆନ୍ତି ପୁରା ହେଇଭଳିଆ ସେଇଠି ତାର ଭିଡ଼ ଦେଉଛି।
ଖାଇବା ଟିକେ ଅସୁବିଧା ହଉଛି।
ଏବେ ଖାଉନ, ଏଇଟା ଆଗକୁ, ଗୋଟେ ଆଗକୁ ପାଇଲ। ହଁ, ଏଇଠି ଆ ଭିତରେ, ହଁ।
ବର୍ତ୍ତମାନ ଆଳୁ ଷ୍ଟିକ୍ ଚପ୍ ଖାଇସାରିଲା ପରେ ଆମେ ବାହାରିଲୁ ଯିବା ପାଇଁ। ତ ଦେଖନ୍ତୁ, ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ, କାହାର କିଏ ହଜିଗଲା, କାହାର କ'ଣ ହେଇଗଲା। ତ ଭିଡ଼ରେ ଆମେ ଆସ୍ତେ ଆସ୍ତେ ବାହାରିଲୁ। ସେଠି ଫାଷ୍ଟ ଏଣ୍ଟ୍ରି କରିଥିଲୁ। ସେଠି ଯେଉଁ ମା ତାରିଣୀ ସ୍ପେଶାଲ ଚାଟ୍ ଠୁଙ୍କା ପୁରୀ ଥିଲା, ସେଇ ଷ୍ଟଲ୍ ଯାଇକି ପହଞ୍ଚିଲୁ। ଭିତରେ ମୋର ପ୍ଲାନିଂ କଲୁ ଯେ ଠୁଙ୍କା ପୁରୀ ଖାଇବା, ଯେଉଁଟାକି ମାନେ ଖଣ୍ଡଗିରିର ମେନ୍ ବାଲିଯାତ୍ରା ପ୍ଲସ୍ ଖଣ୍ଡଗିରିର ଠୁଙ୍କା ପୁରୀ। ତ ଆମେ ଆସିକି ଠୁଙ୍କା ପୁରୀ ଷ୍ଟଲ୍ରେ ପହଞ୍ଚିଗଲୁ। ପ୍ରାଇସ୍ ଥିଲା 80 ରୁପିଜ୍ ଗୋଟେ ପୁରୀ, ଆଳୁ ଫାଳୁ କ'ଣ ଟିକେ କୋବି ଫୋବି ଭଜା, ଆଉ ଟିକେ ଏଇ ଯେଉଁ ଛେନା ପନିର ତରକାରୀ। ଭାଇନା ପୁରା ଗୋଲ ଗୋଲ ବୁଲେଇ ବୁଲେଇ ପୁରା ଗୋଟେ ପୁରୀ ପକେଇଲେ, ଗରମା ଗରମ ପୁରୀ। ବାସ୍, ଗୋଟେ ପୁରୀ ଆଉ ତାଙ୍କର ସେଇ ଯେଉଁ ଆଳୁ ଭଜା ନା ଆଳୁ ଚପ୍ ଯେଉଁ କରିଥିଲେ ଆଉ ତରକାରୀ। 80 ଟଙ୍କା ନେଉଥିଲେ। ଅବଶ୍ୟ ଟିକେ ଅଧିକ ପ୍ରାଇସ୍ ଥିଲା, କିନ୍ତୁ ମେଳା ପାଇଁ ଠିକ୍, ସମସ୍ତେ ଆସିକି ଖାଇବେ। ତ ଆମେ ଗୋଟା ହିଁ ମାତ୍ର ଅର୍ଡ଼ର କଲୁ। ତାଙ୍କ ସାଇଡ଼୍ରେ ହିଁ ଦୋସା ଷ୍ଟଲ୍ ହିଁ ଥିଲା, ପ୍ଲସ୍ ଅଣ୍ଡା ଫଣ୍ଡା ରୋଲ୍। ଆମେ ତ ଆଇଁଷ ଖାଇବୁନି। ତ ବର୍ତ୍ତମାନ ପଳେଇ ଆସିଲା ଆମର ଠୁଙ୍କା ପୁରୀ ଛେନା ତରକାରୀ। ଛେନା ଯୋଡ଼ିଏ ପନିର ଥିଲା ତା ଭିତରେ, ମାତ୍ର ବେଶୀ ନଥିଲା, ମାତ୍ର ଯୋଡ଼ିଏ ପନିର। ତ ଆମର ଏଥିରେ ମୋର ହେଇଗଲା ଇଏ। ତ ବାବୁନର ପାଇଁ ରୋଲ୍ ନେଇ ଆସିଲୁ, ଖାଇଲୁ।
ବର୍ତ୍ତମାନ ଆମ ଠୁଙ୍କା ପୁରୀ ଆସିଗଲା। ଏଇଠୁ ବର୍ତ୍ତମାନ ଟେଷ୍ଟ କରି କହିବ, ଖଣ୍ଡଗିରିର ଫେମସ୍, ମାନେ ଯେଉଁଟା ପପୁଲାର ଡିଶ୍। କେମିତି ଟେଷ୍ଟ ଅଛି କହ? ଟେଷ୍ଟ ନାହିଁ। 80 ଟଙ୍କା ନେଇଛନ୍ତି ନା? 80 ଟଙ୍କା ନେଇଛନ୍ତି। ହେଉଛି ଆମର ଗୋଟେ ଠୁଙ୍କା ପୁରୀ ଆଉ ରୋଲ୍ ଗୋଟା 50 ଟଙ୍କା। ବାବୁନ ରୋଲ୍ ଖାଉଛି, ତାର ଆଇଁଷ ଆଉ ଆମେ ଆର ସାଧା ଖାଇବୁ, ତେଣୁକରି ଆମର ଠୁଙ୍କା ପୁରୀ ଚାଲୁନୁ ଖାଇବା। ଛେନା ତ ଆଉ ମିଳିବନି, ସେଥିପାଇଁ ପନିର କାଟିକି ପକେଇ ଦେଇଛନ୍ତି। କାଟିଛି ପ୍ରବଳ ତ ଆଉ ହେଇ ହଉନି।
ସିଏ ହାତ ହେଲେ ମତେ ଖୁଆଇବ, ମୁଁ ହାତ ହେଲେ ତାଙ୍କୁ।
ଓଲ ଓଲକା ଦେଇ ଦଉଛନ୍ତି।
ନା, ଏଇଟା କଣ ଦେଲ?
ଆଳୁ ବା।
ହଁ।
ଦୋକାନରେ ଭିଡ଼ ଆପଣମାନେ ଦେଖିପାରୁଥିବେ, ପୁରା ଅସଂଖ୍ୟ ଭିଡ଼। ମାନେ ରାତି ଆସିକି 9:30, 10ଟା ହେଲାଣି, ତଥାପି ଭିଡ଼ କମୁନଥାଏ। ରାତି ଯେତେ ବଢ଼ୁଥାଏ, ମାନେ ଯେଉଁ କହନ୍ତିନି ତାତି, ମାନେ ଗରମ ସେତେ ବଢ଼ୁଥାଏ, ଲୋକ ଆହୁରି ଆହୁରି ଆସୁଥାନ୍ତି। ତ ବର୍ତ୍ତମାନ ଆମେ ଖାଇସାରିଲା ପରେ ବାହାରିଲୁ। ତ ଏଇଟା ତାର ଏଣ୍ଟ୍ରି ଗେଟ୍ ପାଖରେ ଗୋଟେ ସର୍ଟ ସର୍କିଟ୍ ହେଇଥିଲା ବୋଲି ଗୋଟେ ଆମ୍ବୁଲାନ୍ସ ତାଙ୍କର ଯାଉଥିଲା ଗୋଟେ। ତ ବର୍ତ୍ତମାନ ବାହାରି ଯିବା ଗାଡ଼ି ପାଖକୁ।
ବର୍ତ୍ତମାନ ଆମେ ଖଣ୍ଡଗିରି ଛକ ଉପରେ କିନା ବର୍ତ୍ତମାନ ବୁଲାବୁଲି ସବୁ ସଇଲା। ବର୍ତ୍ତମାନ ଘରକୁ ବାହାରିବା। ବର୍ତ୍ତମାନ ଯାତ୍ରା ପାର୍ଟି ମାନେ ତାଙ୍କର ହ୍ୟାଲୋ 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 ପୁରା ଏମିତି କହିକି ତାଙ୍କର ଆରମ୍ଭ କଲେଣି। ତ ବର୍ତ୍ତମାନ ଆମେ ଘରକୁ ବାହାରିବା, ଗାଡ଼ି ପାଖକୁ ପଳେଇବା। ଗାଡ଼ି ଆମର ଅଛି ଓ ସେପଟ ସାଇଡ଼୍। ବର୍ତ୍ତମାନ ଆମେ ବାହାରିକି ଗାଡ଼ି ପାଖକୁ ଯାମେ। ଏଇପଟେ ଆସିଲେ ରେ। ହଁ, ଚାଲ।
ବାବା କରିବା।
ଗାଡ଼ି ବର୍ତ୍ତମାନ ଆମର କୋଉଠି ଟିକେ ପିଇଁ ପିଇଁ କରିଦେବା।
ବୋକି ଉପରେ ଏଇଠି ପ୍ୟାକ୍ କରିଦେଇଛି।
ହଁ, ଚାଲ। ଭିଉଅର୍ସ, ବର୍ତ୍ତମାନ ଆସିକି ଗାଡ଼ିରେ ଆମେ ପହଞ୍ଚିଲୁ। ବାଟ ଅବଶ୍ୟ ଗାଡ଼ି ବହୁତ ଦୂରରେ ଥିଲା, ଦୂରରେ ଅବଶ୍ୟ ନୁହଁ ବାଲିଯାତ୍ରା ଭଳିଆ, କିନ୍ତୁ ତଥାପି ହାଫ୍ କିଲୋମିଟର ପରେ ପାଖାପାଖି ହେବ। କିନ୍ତୁ ଚାଲିବାକୁ ପାଖାପାଖି 2.57 ନା ସମଥିଙ୍ଗ କିଲୋମିଟର ପାଖାପାଖି ପଡ଼ିଲା।
9 କିଲୋମିଟର।
2.9 କିଲୋମିଟର ପାଖାପାଖି ପଡ଼ିଲା।
ବାସ୍ ଏଇଠୁ ଯିବାକୁ।
ହଁ।
ଦେଖ।
କିନ୍ତୁ ଏତିକି କ'ଣ ଏକ୍ସପିରିଏନ୍ସ ରହିଲା?
ଏଇଠୁ ଆସିବ କେତେ କିଲୋମିଟର?
ସବୁବେଳେ କହୁଥିଲା ଆସିବ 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 ଆସିବ, 3 ବର୍ଷ ପରେ ଆଇଛି। 2 ବର୍ଷ ଆମ ଯୋଉ ବର୍ଷ ହେଇଥିଲା, ଲାଷ୍ଟ ବର୍ଷ ଆସିନଥିଲୁ, ଆଉ 2 ବର୍ଷ ବନ୍ଦ ଥିଲା।
କିଛି ବି ନାହିଁ ଏକ୍ସପିରିଏନ୍ସ, ଆଉ କଣ, ସବୁ ଭଲ, ଠିକ ଠାକ।
4.6।
ଏ ବାବୁନ ବାବୁନ ବିଛୁ।
ବୁଲାବୁଲି ହେଲା, ସେଇ ଜିନିଷ, ସେଇ ଖେଳଣା, ସେଇ ମଥୁରା କେକ୍, ସେଇ ଲଙ୍କା ଚପ୍, ସେଇ ଚାଟ୍।
ନୂଆ ଗୋଟେ ଅନ୍ଦାଜ ଗୋଟେ ଆଉ।
ଖାଲି ଗୋଟେ କଣ ବୁଲିବାର ଗୋଟେ
ହଁ, ଖାଲି ଗୋଟେ ବୁଲିବାର ବାହାନା ଗୋଟେ।
ବୁଲିବାର ବାହାନା କଣ ନା, ଏତେ ଦିନ ପରେ ମେଳା ପଡିଛି, ଆମେ ଟିକେ ଯାଇ ବୁଲି ଆସିବୁ, କିନ୍ତୁ ନହେଲେ କିଛି ନାହିଁ, ସେମ୍ ଜିନିଷ ସବୁ।
ଥଣ୍ଡା ଏବେ ଟିକେ ପଇଲା, ଏଇ 8ଟା ବେଳକୁ ଟିକେ ଥଣ୍ଡା ପଡ଼ିଲା, ନହେଲେ ଥଣ୍ଡା ଏତେ ନଥିଲା। କିନ୍ତୁ କାକର ଫାକର ଯଦି ପାହାଡ଼ ଉପରେ ଯଦି କ'ଣ ହେଇଥିବ ହେଇଥିବ।
ନର୍ମାଲି ସେମିତି କିଛି ଖାସ ଜିନିଷ ବି ନାହିଁ।
ହଁ, ଭିଡ଼ କିନ୍ତୁ ଅଲଗା ପ୍ରକାର ଭିଡ଼ ପୁରା।
ବହୁତ।
ଲକ୍ଷ୍ମୀ ପୂଜା ବେଳେ ଏମିତି ପୁରା ସାବଧାନ ହେଇ ଚାଲିବ, କୁଆଡ଼େ ହବ ଛୁଆ କୁଆଡ଼େ ଫଟୋ କୁଆଡ଼େ ଖସି ହଁ, ବେଶୀ ହେଇଗଲା।
ଜିନିଷ ଯେତିକି ନୁହେଁ, ଲୋକ ସେତିକି।
ଗୋଟେ ଯୋଉ ନିଆଁ ଜଳିଗଲା ସେଇ ପାଖରେ ଗୋଟେ ନା, ଆଉ ଜଣଙ୍କ ଛୁଆ ହଜିଗଲା, ପିଲା ଠେଲା ଅଧିକ ଟିକେ ହେଇଗଲା, ଲୋକ ଧାଇଁଥାନ୍ତେ କି ଇତି କୁଆଡ଼େ ପଳେଇଲା, ଆମ ବାବୁନ ଅଲଗା ଜାଗାରେ ସେଇ ଜାଗାଟା ଟିକେ ନା ଇଏ ଲାଗିଲା।
ସେଇଟା ଟିକେ ହେଇଠି ପେଲା ଠେଲା ଯଦି ଟିକେ ନିଆଁ ଲାଗିଯାଇଥାନ୍ତା, ଲୋକ totally ଜାଳି ଦେଇଥାନ୍ତେ। ଟୋଟାଲି ଲୋକ ପେଲି ଦେଇଥାନ୍ତେ ମଣିଷକୁ, ଦଳି ଚକଡି ପକେଇଥାନ୍ତେ।
ଓଫ୍, ତେବେ ଯାହା ହଉ, ଓଭରାଲି ବହୁତ ଭଲ ଲାଗିଲା। ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ବହୁତ ଶୀଘ୍ର ସରିଯିବ। ଗୋଟେ ଆସି ଖୁସି ଖୁସି ଗୋଟେ ଏନ୍ଜୟ କରିବା କଥା। ଆମେ ବି ଆସିଛୁ, ଆମ ବାବୁନର ଏକ୍ଜାମଟା ଅଛି ତ ଟିକେ ଅଧିକ ପ୍ରେସର ନେଇଯିବ, ଟିକେ ଫ୍ରି ହବ ମୁଣ୍ଡଟା, ନା କ'ଣ ହବନୁ?
ମାଇଣ୍ଡ ଫ୍ରି କରିବା ପାଇଁ।
ହଁ ନା। ତେଣୁକରି ଏବେ ତ କିଛି ବୁଲାବୁଲି କମ୍ ହବ, ତେଣୁକରି ପାଖାପାଖି ଟିକେ ଆସିକି ଟିକେ ବୁଲାବୁଲି କରିବା କଥା। ତଥାପି ତ ଆମ ଘରଠୁ ପାଖାପାଖି 12 କିଲୋମିଟର ଖଣ୍ଡେ ହବ, 12-13 କିଲୋମିଟର ପାଖାପାଖି ହବ, ଅପ୍ ଆଣ୍ଡ ଡାଉନ୍ 25-30 କିଲୋମିଟର। ଓଭରାଲି ଭଲ ଲାଗେ। ତ ଭିଉଅର୍ସ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଇତିବିକିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନେ ଦେଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।